ଅରୁନ୍ଧତୀ, ଆମେ ତମର ଆଉ ତମ ପରିବାରର ଭଲ ପାଇଁ ଏଠିକି ଆସିଛୁ।
ଶୁଣନ୍ତୁ, ଶକ୍ତି ଫେରି ପାଇବାରେ ମୁଁ ତ୍ରିଲୋଚନୀକୁ ସାହାଯ୍ୟ କରିପାରିବି।
କେମିତି ତମେ କେମିତି କ'ଣ କରିବ ଯେ ସେ ତା ଶକ୍ତି ଫେରି ପାଇବ?
ତ୍ରିଲୋଚନୀକୁ ମୋ ସହିତ ବାହାଘର କରିଦିଅନ୍ତୁ, ତା ଶକ୍ତି ଫେରି ଆସିବ।
ଚୁପ୍ କର। ତ୍ରିଲୋଚନୀକୁ ବାହା ହବା କଥା ଭାବିବା ପାଇଁ ତମର ସାହସ କେମିତି ହେଲା?
ମୁଁ ଆପଣଙ୍କ ଶୁଭ ଆଉ ଲାଭ କଥା କହୁଛି। ଏଇଟା ମୋ ତରଫରୁ ପ୍ରସ୍ତାବ। ତ୍ରିଲୋଚନୀ ତାଙ୍କ ଶକ୍ତି ଫେରି ପାଇଲେ ତମେ ପୁଣି ଥରେ ଏ ଗାଁରେ ରାଜୁତି କରିବ। ଥରେ ସେ ବିଷୟରେ ବି ଭାବ।
ତମ ପାଖରୁ କୌଣସି ପ୍ରସ୍ତାବ, ପରାମର୍ଶ କି ଉପଦେଶ ମୋର ଦରକାର ନାହିଁ। ତମେ ଏଠୁ ଏବେ ଯାଅ। ତମେ ଜଣେ ଠକ। ତ୍ରିଲୋଚନୀ ଆଉ ମୋ ପରିବାରକୁ ବଦନାମ କରିବା ପାଇଁ ତମେ ଏ ବିକ୍ରମ ସାଙ୍ଗରେ ହାତ ମିଶେଇଛ।
ଶୁଣନ୍ତୁ, ମୁଁ ଆପଣଙ୍କ ଭଲ ପାଇଁ ହିଁ କହୁଛି।
ଓହୋ, ଆମ ଭଲ ବିଷୟରେ ଭାବିବା ତମର କିଛି ବି ଦରକାର ନାହିଁ। ଏସବୁ ତମେ ଦି ଜଣ କରିଛ, ଜାଣି ଶୁଣିକି ଆମକୁ ଗାଁରେ ବଦନାମ କରେଇଛ।
ଆପଣ ଏ ବାହାଘର ପାଇଁ ହଁ କହିବେ ନା ମୁଁ ସମସ୍ତଙ୍କ ସାମ୍ନାରେ ଆପଣଙ୍କ ମୁଖା ଖୋଲିଦେବି? ଲୋକଙ୍କ ସାମ୍ନାରେ ପାଟି ଖୋଲିଲେ କ'ଣ ହବ ଭାବି ପାରୁଛନ୍ତି ତ? ଏଇଟା ଆପଣଙ୍କର ନିଷ୍ପତ୍ତି ନେବାର ସମୟ।
ଦିଦି, ଇଏ ଯଦି ସତରେ କହିଦେବେ ତାହେଲେ ଆମେ କ'ଣ କରିବା?
ଲୋପ, ପାଟି ବନ୍ଦ କର ଆଉ ଚୁପଚାପ ଠିଆ ହ। ହଁ, କ'ଣ କହିବାକୁ ଚାହୁଁଥିଲ ତମେ?
ଓହୋ, ତମେ ଜାଣିନ? ସତରେ ତମେ ଜାଣିନ?
ବିକ୍ରମ ବାବୁ, ଏଇଟା ମୋ ଘର, ଆଉ ମୋ ଘରେ ସୀମା ଭିତରେ ରହି କଥାବାର୍ତ୍ତା କର। ମୁଁ ତମ ସାଙ୍ଗରେ କଥା ହଉନି। ତମକୁ ମୋ ଡ୍ରଇଂ ରୁମରେ ଠିଆ ହବାର ସୁଯୋଗ ଦେଇଛି, ଏଇଟା ତମର ଭାଗ୍ୟ। ଅନ୍ୟ ଦିନ ହେଇଥିଲେ ଏତେ ବେଳକୁ ଧକ୍କା ମାରିକି ବାହାର କରିଦେଇଥାନ୍ତି। ମୋ ସହିତ ଚାଲାକି କରିବାକୁ ଚେଷ୍ଟା କରନି।
ତାଙ୍କ କଥା ଛାଡ଼ନ୍ତୁ, ମୋ ସହିତ କଥା ହୁଅନ୍ତୁ।
ମୁଁ କେବଳ ତମ ସାଙ୍ଗରେ ହିଁ କଥା ହଉଛି। କ'ଣ କହିବ କୁହ।
ମା ତାରିଣୀଙ୍କ ଆଖିରେ ପଟି ବାନ୍ଧିବା କଥା କହୁଛି। ଗୋଟେ ରାତି ପାଇଁ ମା ତାରିଣୀକି ଅନ୍ଧୁଣୀ କରିବା କଥା କହୁଛି।
ତମେ କ'ଣ ମତେ ବ୍ଲାକମେଲ କରିବାକୁ ଆସିଛ? ସେ ଚେଷ୍ଟା କରନି। ତମେ ଏ ଗାଁରେ ଯାହା କରୁଛ କର, କିନ୍ତୁ ତ୍ରିଲୋଚନୀକୁ ବାହା ହବା କଥା ପାଟିରେ ଧରନି।
ମୁଁ ଯାହା ଚାହେଁ ତାକୁ ହାସଲ କରେ, ଆଉ ବହୁତ ଶୀଘ୍ର ମୁଁ ତାକୁ ବି ହାସଲ କରିନେବି।
ସ୍ୱପ୍ନ ଦେଖିବା ଛାଡ଼, ସେମିତି କେବେ ବି ହବନି।
ତ୍ରିଲୋଚନୀକୁ ବାହା ହେବା ପାଇଁ ମୁଁ ଯେକୌଣସି ସ୍ତରକୁ ବି ଯାଇପାରିବି, କିଛି ବି କରିପାରିବି। ତମେ ମୋତେ ଅଟକେଇ ପାରିବନି।
ଚୁପ୍ କର, ଆଉ ଏଇ ମୁହୂର୍ତ୍ତରେ ମୋ ଘରୁ ବାହାର ଯାଅ। ମୁଁ ତମଠୁ ଆଉ ପଦେ କଥା ଶୁଣିବାକୁ ଚାହୁଁନି। ଭଲରେ ଭଲରେ ଏଠୁ ଯିବ ନା ତମକୁ ବାହାର କରିବା ପାଇଁ ମୁଁ ଅଲଗା କିଛି ଭାବିବି। ସୁଧାକର, ସୁଧାକର, ଏ ଦି ଜଣକୁ ଘର ବାହାରେ ଛାଡ଼ି ଦେଇ ଆସ।
ହଉ, ବାହାର କରିବା ଦରକାର ନାହିଁ, ଆମେ ଆପେ ଆପେ ଚାଲି ଯାଉଛୁ।
ଆପଣ ବହୁତ ଶୀଘ୍ର ନିଷ୍ପତ୍ତି ନେବେ ଆଉ ମୋ ପାଖକୁ ଆସିବେ। ମୁଁ ସେ ଶୁଭ ଲଗ୍ନକୁ ଅପେକ୍ଷା କରିବି। ପୁଣି ଥରେ କହୁଛି, ଆଉ ଥରେ ଭାବି ଦେଖନ୍ତୁ।
ବାହାର, ବାହାର ଯାଅ ଏଠୁ, ବାହାର।
ଓକେ ଓକେ, କ'ଣ ହେଲା?
ମୁଁ ସେ ପିଲାମାନଙ୍କ ସହିତ ଖେଳିବି।
କ'ଣ ହେଲା? ତମେ ସେ ପିଲାମାନଙ୍କ ସହିତ ଖେଳିବ?
ହଁ, ଗୋଡ଼ି ଉଡ଼େଇବି। ଆପଣ ବି ଆସନ୍ତୁ, ଆପଣ ବି ଉଡ଼େଇବେ। ଆସନ୍ତୁ ଆସନ୍ତୁ।
ରୁହ, ଆରେ ମୁଁ ଷ୍ଟାଣ୍ଡଟା ମାରେ, ରୁହ।
ଶୁଣ, ତମେ ଆମକୁ ଗୋଡ଼ି ଉଡ଼େଇବାକୁ ଦବ?
ଦିଦି, ତମେ ଏ କଥା ପଚାରୁଛ? ନଉନ ନିଅ।
ଶୁଣ, ଡାକ୍ତର ବାବୁଙ୍କୁ ଦିଅ, ସେ ବି ଗୋଡ଼ି ଉଡ଼ାନ୍ତୁ। ଯାଅ ଯାଅ ଯାଅ।
ଇଏ ସେଇ ଡାକ୍ତର ଯିଏ ତ୍ରିଲୋଚନୀ ଆଉ ମୋ ସମ୍ପର୍କ ଭିତରେ ବାଧା ସାଜିଛି?
ହଁ ବାବା, ଇଏ ସେଇ ଡାକ୍ତର ଶଙ୍କର, ବଣ୍ଟି ଯାହା କଥା କହୁଥିଲା।
ଠିକ୍ ଅଛି, ସେମାନେ ଏଠିକି ଆସନ୍ତୁ, ତାପରେ ମୁଁ ତାଙ୍କ ସହିତ କଥା ହେବି। ତ୍ରିଲୋଚନୀ, କେମିତି ଅଛ? ନିଜର ଶକ୍ତି ହରାଇ ସାରିବା ପରେ ଏବେ ତମେ କେମିତି ଅନୁଭବ କରୁଛ?
ଯାହା ଯେମିତି ଅନୁଭବ କରିବା କଥା ମୁଁ ତାହା ହିଁ ଅନୁଭବ କରୁଛି।
ତମେ ଦେବୀ ମାରୁ ହଠାତ୍ ସାଧାରଣ ଝିଅ ହେଇଗଲ ଯେ?
ମୋ ପାଇଁ ମୁଁ ସବୁବେଳେ ସେ ସାଧାରଣ ଝିଅଟେ ହିଁ ଥିଲି। ମୁଁ କେବେ ନିଜକୁ ଦେବୀ ମା ବୋଲି ଭାବିନି। ଏବେ ମୁଁ ଯେମିତି ଅଛି ସେମିତି ରହିବାକୁ ଚାହୁଁଥିଲି। ମୋ ପାଖରେ କିଛି ଶକ୍ତି ଅଛି ଆଉ ମୁଁ ଭବିଷ୍ୟବାଣୀ କରୁଛି, ତେଣୁ ମୁଁ ଜଣେ ବିଶିଷ୍ଟ ମଣିଷ। ଏଇ ଭାବନା ମୋର କେବେ ବି ନଥିଲା କି ଆଜି ବି ନାହିଁ। ସତ କହିବାକୁ ଗଲେ ମୋ ପାଖରେ ଏମିତି ଥିଲା କ'ଣ ଯେ ମୁଁ ହରେଇବି? ଆଉ ଆପଣ ଯେଉଁ ଶକ୍ତି ବିଷୟରେ କହୁଛନ୍ତି, ସେ ଶକ୍ତି ମୋତେ ମା ତାରିଣୀ ଦେଇଥିଲେ। ସେ ଚାହିଁଥିଲେ ତେଣୁ ଦେଇଥିଲେ, ସେ ଚାହିଁଲେନି ଶକ୍ତି ନେଇଗଲେ। ସେ ବିଷୟରେ ମୁଁ କାହିଁକି ଭାବିବି?
ମୁଁ ଚାହିଁଲେ ତମକୁ ସେ ଶକ୍ତି ଫେରେଇ ଦେଇପାରେ। ମୁଁ ତମ ପାଇଁ କିଛି ଭଲ ଭାବିଛି, ତମେ ଶୁଣିବା ପାଇଁ ଚାହିଁବ? ମତେ ବାହା ହେଲେ ତମେ ତମର ସବୁ ଶକ୍ତି ଫେରି ପାଇବ। କ'ଣ ତମେ ରାଜି ଅଛ?
Shut up! You fraud! କ'ଣ କହିବାକୁ ଚାହୁଁଛ ତମେ?
ଓ ଡାକ୍ତର ମହାଶୟ, ତମେ କାହିଁ ମଝିରେ ବସୁଛ? କାହିଁ ବସୁଛ? କାହିଁ ତମ ଦି ଜଣଙ୍କ ଭିତରେ କିଛି ଅଛି କି? ତାପରେ ଏ ସମୟରେ ତମେ ତ୍ରିଲୋଚନୀ ସାଙ୍ଗରେ ଏଠି କ'ଣ କରୁଛ?
ଆମେ ଯାହା କରୁ ସେଥିରେ ତମର କ'ଣ ଯାଉଛି? ମତେ ଆଗେ କୁହ, ତମେ କାହିଁକି ଆମକୁ ପଚାରୁଛ? ଶୁଣ, ତମେ ଯାହା କରିବାକୁ ଚାହୁଁଛ ସେଇଟା ମୁଁ ବହୁତ ଭଲ ଭାବେ ବୁଝିପାରୁଛି।
ଶୁଣ ତ୍ରିଲୋଚନୀ, ତମେ ମତେ ବାହା ହେଲେ ହିଁ ତମ ପୂର୍ବ ଶକ୍ତି ଫେରି ପାଇବ। କ'ଣ ତମେ ଚାହୁଁନି?
ଏଇ, ତମେ ଆଗେ ମୋ ସାଙ୍ଗରେ କଥା ହୁଅ। ତ୍ରିଲୋଚନୀକୁ ବାହା ହେବା କଥା ଭାବିବା ପାଇଁ ତମର ସାହସ କେମିତି ହେଲା? ତମ ଭଳିଆ ଗୋଟେ ଫ୍ରଡକୁ ସିଏ ବାହା ହେବେ? ତାଙ୍କଠୁ ଦୂରେଇ ରୁହ।
ଶୁଣ, ଆମ ଦୁଇ ଜଣଙ୍କ ଭିତରେ ଆସିବା ପାଇଁ ଚେଷ୍ଟା କରନି। ମୁଁ ତ୍ରିଲୋଚନୀଙ୍କ ସାଙ୍ଗରେ କଥା ହଉଛି, କଥା ହବାକୁ ଦିଅ।
ନା, ମୁଁ ତମକୁ ବାହା ହେବିନି।
ପୂର୍ବ ଶକ୍ତି ଫେରି ପାଇବା ପାଇଁ ତମ ପାଖରେ ଗୋଟିଏ ମାତ୍ର ରାସ୍ତା, ଏହା ହିଁ ମା ତାରିଣୀଙ୍କ ଇଚ୍ଛା।
ନା, ଏଇଟା କେବେ ବି ମା ତାରିଣୀଙ୍କ ଇଚ୍ଛା ହେଇପାରିବନି। ମା ମୋ ସହିତ ଏମିତି କଦାପି କରିପାରିବେନି।
ବାଜେ କଥା ବନ୍ଦ କର। ତ୍ରିଲୋଚନୀକୁ ବାହା ହେବା କଥା ମନରୁ କାଢି ଦିଅ। ମୁଁ ବଞ୍ଚି ଥାଉ ଥାଉ ଏମିତି କେବେ ବି କରେଇ ଦେବେନି। ତ୍ରିଲୋଚନୀ, ସେମାନେ ସେମିତି ପ୍ରଳାପ କରୁଥାନ୍ତୁ, ଆମେ ଏଠୁ ଯିବା। ଚାଲ ଚାଲ।
ବାବା, ଆପଣ ତାକୁ ଏତେ ସହଜରେ କେମିତି ଛାଡ଼ିଦେଲେ? ଆପଣ ପାଖରେ ଏତେ ଶକ୍ତି ଥାଉ ଥାଉ ଚୁପ୍ ରହିଗଲେ, କିଛି ବି କଲେନି। କିଛି ଗୋଟେ କରିଥାନ୍ତେ ନା।
ତାଙ୍କୁ ଯିବାକୁ ଦିଅ। ମୁଁ ଜାଣିଛି ବହୁତ ଶୀଘ୍ର ମୁଁ ତ୍ରିଲୋଚନୀକି ହାସଲ କରିନେବି। ଦୁନିଆର କୌଣସି ଶକ୍ତି ମୋତେ ଅଟକେଇ ପାରିବନି।
ବ୍ୟସ୍ତ ହୁଅନି, ସବୁ ଠିକ ହେଇଯିବ।
ତମେ ଏଠି କ'ଣ କରୁଛ? ତ୍ରିଲୋଚନୀ, ତୁ ତାଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲୁ?
ଛି, ତୁ ଏଇସବୁ କାମ କରୁଛୁ ତ୍ରିଲୋଚନୀ?
ଆପଣମାନେ ଯାହା ଭାବୁଛନ୍ତି ସେମିତି କିଛି ବି ନୁହଁ।
ଆଚ୍ଛା, ଯଦି ସେମିତି କିଛି ବି ନୁହଁ ତାହେଲେ ତମେ ତ୍ରିଲୋଚନୀ ସାଙ୍ଗରେ କଣ କରୁଛ?
ଆଉ ତମେ ଦି ଜଣ କୋଉଠୁ ଫେରୁଛ ଏବେ? ମୁଁ ପଚାରୁଛି ପରା, କୁହ।
ତ୍ରିଲୋଚନୀ, ମତେ ନ ଜଣେଇକି, ମୋ ଅନୁମତି ନ ନେଇକି ତୁ ଘରୁ ବାହାରିକି ଗଲୁ କେମିତି? ସକାଳ ଯାଇକି ସନ୍ଧ୍ୟା ହେଲାଣି, ଏତେ ସମୟ ତୁ କୋଉଠି ଥିଲୁ?
ଆପଣ ପ୍ଲିଜ ରାଗନ୍ତୁନି, ଆଉ ଥରେ ଆମ କଥା ତ ଶୁଣନ୍ତୁ।
କଣ ଶୁଣିବୁ? ନାଇଁ ନାଇଁ, କଣଟା ଶୁଣିବୁ? ଆମେ ଜାଣିନୁ ତମେ ଦି ଜଣ ଯାଇକି ବାହାରେ ବୁଲୁଛ? ଆରେ ଏବେ ଆମେ ଦେଖିଲୁ ବୋଲି ସିନା ଆମେ ଜାଣିଲୁ। ଆଉ ତ୍ରିଲୋଚନୀ, ତତେ ଟିକେ ଲାଜ ଲାଗୁନି? ତୁ ତ ଶକ୍ତି ହରେଇ ଦେଲୁ, ତୁ ଘରେ ନ ବସି ଯାଇ ବାହାରେ ବୁଲୁଛୁ, ବାହାର ଲୋକଙ୍କ ସାଙ୍ଗରେ ମୌଜ ମସ୍ତି କରୁଛୁ। ଆରେ ମତେ ତ ଲାଗୁଛି ମା ତାରିଣୀ ତୋ ଉପରେ ଏଇଥିପାଇଁ ରାଗିଛନ୍ତି, ଆଉ ଏଇଥିପାଇଁ ତୋ ପାଖରୁ ଶକ୍ତି ଛଡେଇ ନେଇଛନ୍ତି।
ଦିଦି, ତମେ ଏ କଥା କହିପାରୁଛ? ମତେ ବିଶ୍ୱାସ କର ଦିଦି, ମାଙ୍କୁ ଅସନ୍ତୁଷ୍ଟ କଲା ପରି ମୁଁ ସେମିତି କିଛି ବି ଭୁଲ କରିନି।
ବେଶୀ କଥା କହନି, ମୁଁ ଯାହା ପଚାରୁଛି ତାର ଉତ୍ତର ଦେ। ତୁ ଡାକ୍ତରଙ୍କ ସାଙ୍ଗରେ ଯାଇଥିଲୁ କୁଆଡ଼େ ଆଉ କରୁଥିଲୁ କଣ?
ଆପଣ ଆମକୁ ଭୁଲ ବୁଝୁଛନ୍ତି ମ୍ୟାଡ଼ାମ। ଆକ୍ଚୁଆଲି ତାଙ୍କ ମନ ଖରାପ ଥିଲା, ଆଉ ସେଇଥିପାଇଁ ମୁଁ ତାଙ୍କୁ ବାହାରକୁ ବୁଲିବା ପାଇଁ ନେଇଥିଲି, କାରଣ ବାହାରେ ବୁଲିଲେ ତାଙ୍କୁ ଭଲ ଲାଗିବ।
ତମେ କିଏ? ତାକୁ କଣ ଭଲ ଲାଗିବ ନ ଲାଗିବ ସେ କଥା ତମେ କାହିଁକି ଭାବୁଛ? ତମର କଣ ଦରକାର? ତାର ଭଲ ମନ୍ଦ ବୁଝିବା ପାଇଁ ଆମେ ଅଛୁ, ଆମେ ତାର ଖୁସିର ବ୍ୟବସ୍ଥା କରିପାରିବୁ। ତମର ଭାବିବା କିଛି ବି ଦରକାର ନାହିଁ।
ଆପଣ ପ୍ଲିଜ୍ ରାଗନ୍ତୁନି ମ୍ୟାଡ଼ାମ, ସେ ସେମିତି କିଛି ବି ଭୁଲ କରିନାହାନ୍ତି। ଆକ୍ଚୁଆଲି ମୁଁ ହିଁ ତାଙ୍କୁ ଜୋର କରିକି ବାହାରକୁ ନେଇକି ଯାଇଥିଲି।
ମୁଁ ତମକୁ ତମ କଥା ପଚାରିଲି, ତମେ ମତେ ତା କଥା କାହିଁକି କହୁଛ? ତା କଥା ସିଏ କହିବ, ତା ଦୋଷ ଘୋଡ଼େଇବା ତମର କିଛି ବି ଦରକାର ନାହିଁ। ତମ ସାଙ୍ଗରେ ଯାଇକି ସିଏ ଗୋଟେ ବହୁତ ବଡ଼ ଭୁଲ କରିସାରିଛି, ତାର ଏମିତି କରିବାର ନଥିଲା।
ଆରେ ସିଏ ଶକ୍ତି ହରେଇ ଦେଇଛି ବୋଲି ଆମେ ଏଠି ମନ ଦୁଃଖରେ ଘରେ ବସିଛୁ, ଓଲଟା ସିଏ ଯାଇକି ତମ ସହିତ ମୌଜ ମସ୍ତି କରୁଛି, ତାକୁ ଖରାପ ଲାଗିବା କଥା।
ତମ ଦି ଜଣଙ୍କୁ କଣ ଲାଜ ସରମ ବୋଲି କିଛି ନାହିଁ? ତମ ଦି ଜଣଙ୍କୁ ଯଦି କିଏ ଦେଖିବ କଣ ଭାବିବ? ଛି, ଡର ଭୟ ବୋଲି କିଛି ନାହିଁ।
ନା, ଆପଣ ଏବେ ବି ଆମକୁ ଭୁଲ ବୁଝୁଛନ୍ତି। ଆମେ ସେମିତି କିଛି ବି ଭୁଲ କରିନୁ, ତ ଆମେ ଭୟ କାହିଁକି କରିବୁ?
ଆଚ୍ଛା, ଅଭିଆଡ଼ି ଝିଅଟା ଗୋଟେ ବାହାର ଲୋକ ସାଙ୍ଗରେ ଯାଇ ଦିନ ସାରା ବୁଲିବ, ଆଉ ସିଏ ଯାଇଛି ବୋଲି ତା ଘର ଲୋକ ଜାଣିବେନି, ତମେ ଏଟାକୁ ଠିକ ବୋଲି କହୁଛ?
ଦିଦି, ଦିଦି, ତମେ ସେମିତି କୁହନି ଦିଦି।
ଡାକ୍ତର ବାବୁ, ତମେ ଏବେ ଯାଅ। ଆ
ଦିଦି, ଦିଦି, ପ୍ଲିଜ ମୋ କଥା ଶୁଣ ଦିଦି।
ଶୁଣ ତ୍ରିଲୋଚନୀ, ମୁଁ ତୋ ପାଇଁ କିଛି ଚିନ୍ତା କରିଛି।
ଦିଦି, ଦିଦି, ମୁଁ କଣ କହୁଥିଲି କି
ବାହାଘର ପାଇଁ ପ୍ରସ୍ତୁତ ହେଇଯା। ଏ ସମୟରେ ତୁ ମତେ ନ ଜଣେଇ ଯେମିତି ବାହାରେ ବୁଲୁଛୁ, ୟାର ମାନେ କଣ? ତୁ କେତେବେଳେ କଣ କରୁଛୁ ମୁଁ କିଛି ବୁଝିପାରୁନି।
ତୋର ସେ ଡାକ୍ତର ବାବୁଙ୍କ ସହିତ ବୁଲିବା ଯଦି ଗାଁ ଲୋକ ଦେଖିବେ, ତାହେଲେ ସେମାନେ ତାକୁ କଦର୍ଯ୍ୟ କରି ବାହାରେ କହି ବୁଲିବେ, ଯୋଉଟାକି ମୁଁ ଜମା ବି ସହିପାରିବିନି। ଆରେ, ତୋର ଶକ୍ତି ଚାଲିଯାଇଛି ବୋଲି ତୁ ଦୁଃଖରେ ରହିବା କଥା, କିନ୍ତୁ ତୁ ତ ବହୁତ ଖୁସିରେ ବୁଲୁଛୁ।
କ'ଣ କହୁଛ ଦିଦି? ତମେ ଏମିତି କାହିଁକି ଭାବୁଛ? ମୁଁ କିଛି ବି ଭୁଲ କରିନି। ହଁ, ମୁଁ ତମକୁ ଜଣେଇନି, ହେଲେ ଦିଦି ଆଗକୁ ଏମିତି ଭୁଲ କେବେ ବି ହବନି, କେବେ ବି ହବନି ଦିଦି।
ମୁଁ ତୋର ଆଉ କିଛି ବି କଥା ଶୁଣିବିନି। ମୁଁ ଯାହା କହୁଛି ସେୟା କର। କାଲି ପାଇଁ ପ୍ରସ୍ତୁତ ହେଇଯା।
ଦିଦି, ଦିଦି, ମୋ କଥା ଟିକେ ଶୁଣ। ଦିଦି, ମୋ କଥା ଟିକେ ଶୁଣ।
ତ୍ରିଲୋଚନୀ ମା, ତ୍ରିଲୋଚନୀ ମା, କଣ ହେଲା? କାହିଁ କାନ୍ଦୁଛ? ମା, ମା, କଣ ହେଲା ମା? କାହିଁ କାନ୍ଦୁଛ? ହଁ, କଣ ହେଲା? ବ୍ୟସ୍ତ ହୁଅନି।
ଶାନ୍ତି ମା, ମୋ ସହିତ ଏମିତି କାହିଁକି ହଉଛି? ମୁଁ କି ଭୁଲ କରିଛି?
ସେମିତି ଭାବନି ମା, ସେମିତି ଭାବନି।
ଦିଦି କାହା ସାଙ୍ଗରେ ମୋ ବାହାଘର ଠିକ କରିଛନ୍ତି?
ହଠାତ୍ ହଠାତ୍ ଏସବୁ କଣ ପାଇଁ?
ବିଶ୍ୱାସ କର, ମୁଁ କିଛି ବି ଭୁଲ କରିନି। ମୁଁ ବୁଝିପାରୁନି ସେ ମତେ ବାହାଘର ପାଇଁ ଏତେ ବାଧ୍ୟ କାହିଁକି କରୁଛନ୍ତି। ତାଙ୍କୁ ନ ଜଣେଇ ମୁଁ ବାହାରକୁ ଯାଇ ଭୁଲ କରିଛି ବୋଲି ଦିଦି ମତେ କହିଲେ। ତାପରେ ମୁଁ କହିଲି ଯେ ମୁଁ ଆଉ ଏମିତି ଭୁଲ କେବେ ବି କରିବିନି।
ବ୍ୟସ୍ତ ହୁଅନି ମା, କାଲି ସକାଳେ ଯାଇ ତାଙ୍କ ସହିତ କଥା ହବ।
ହଁ, ସେଇଆ କରିବି। କାଲି ସକାଳେ ଯାଇ କଥା ହେବି ଆଉ ଦିଦିଙ୍କୁ ବୁଝେଇବି ସେମିତି କରିବିନି। ଆଉ ମୋ ଭୁଲ ପାଇଁ ମୁଁ ତାଙ୍କୁ କ୍ଷମା ମାଗିନେବି। ମୁଁ ଜାଣିଛି ସେ ବୁଝିଯିବେ।
ହଁ, ସେ ବୁଝିଯିବେ। ତମେ ଏବେ ଆଉ କନ୍ଦାକଟା ନ କରି ଚୁପଚାପ ଶୋଇପଡ଼।